ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଏନସିଓର ଏଟ୍ ସ୍କୁଲ ପଏଣ୍ଟ। ସ୍କୁଲ ପଏଣ୍ଟରେ ଆମର ସବୁ କ'ଣ କ'ଣ ରହିବା ଦରକାର, କ'ଣ କ'ଣ ନିହାତି ରହିବା ଦରକାର, ଯେଉଁଟାକି ଏଇସବୁ ଯେଉଁ ତାର ଗାଇଡ଼ଲାଇନ୍ ଅଛି ଗଭର୍ଣ୍ଣମେଣ୍ଟରେ ଏଇ ବର୍ଷ 2025-26 ପାଇଁ, ଆମେ ତାକୁ ଟିକେ ଜାଣିନେବା। ଦେଖନ୍ତୁ, ଆପଣମାନେ ପ୍ରତ୍ୟେକ କାର୍ଯ୍ୟ କରୁଛନ୍ତି ଗଭର୍ଣ୍ଣମେଣ୍ଟର, ଆପଣ ପ୍ରତ୍ୟେକ କାର୍ଯ୍ୟ କରୁଛନ୍ତି, ତାକୁ ଓବେ କରୁଛନ୍ତି, ତାର ରୁଲ୍ ରେଗୁଲେସନକୁ ଆପଣ ମାନୁଛନ୍ତି। କିନ୍ତୁ ତାହାରି ଭିତରେ ଡାଏଟ୍ରୁ ଯେଉଁମାନେ ଆସୁଛନ୍ତି ବା ଡିପିସିରୁ ଆସୁଛନ୍ତି ବା ଡିଓରୁ ଆସୁଛନ୍ତି ଏବଂ ବିଓରୁ ଆସୁଛନ୍ତି ଏବଂ ତା ସହିତ ସିଆର୍ସିସି ଆପଣଙ୍କର ମନିଟରିଂ କରୁଛନ୍ତି ବା ଷ୍ଟେଟ୍ ଟିମ୍ ଯେତେବେଳେ ଆସୁଛନ୍ତି, ସେମାନେ କ'ଣ ବିଦ୍ୟାଳୟରେ ଦେଖିବେ, କ'ଣ ବିଦ୍ୟାଳୟରେ ରହିବା ନିହାତି ନେସେସରି, ସେଇ କଥାଟାକୁ ଏଠି କୁହାଯାଇଛି। ଆମେ ଆଜି ଏହି ଭିଡ଼ିଓରେ ଜାଣିବା ବିଦ୍ୟାଳୟରେ କ'ଣ ଆମର ଏନସିଓର ହେବା ଦରକାର, କେଉଁ କେଉଁ ରେକର୍ଡ଼ ରହିବ, ତାର ପରିବେଶ ବା ଶୈକ୍ଷିକ ପରିବେଶ ହେଉ, ତାର ଭୌତିକ ପରିବେଶ ହେଉ, ତାହା କେମିତି ରହିବ, ସେଇ ବିଷୟରେ ଆମେ ଆଜି ଜାଣିବା। ତେଣୁ ଯାହା ଆପଣ ବିଦ୍ୟାଳୟରେ ଅଛି, ଯଦି ନାହିଁ, ତାହା ଆମେ ଏଇଠୁ ଜାଣିଗଲା ପରେ ସେଇ ଅନୁସାରେ ଆମେ ତାକୁ ପ୍ରସ୍ତୁତ କରିବା, ରେଡ଼ି କରିବା, ସେଇ ଅନୁସାରେ ଆମେ ରେଡ଼ି ହେବା। ତେଣୁ ଦେଖନ୍ତୁ, ଏଇ ଯେଉଁ ଜିନିଷକୁ ଜାଣିବା ପୂର୍ବରୁ ଯଦି ଆପଣ ପଣ୍ଡା କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଫାଷ୍ଟ ଭିଜିଟ୍ କରୁଥାନ୍ତି, ତେଣୁ ଟିକେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବାକୁ ମୋର ବିଶେଷ ଅନୁରୋଧ। ଆସନ୍ତୁ ତାହେଲେ ଆମେ ଜାଣିବା ଏଇ ଯେଉଁ ଏନସିଓର ଏଟ୍ ସ୍କୁଲ ପଏଣ୍ଟରେ ଆମର ସବୁ କ'ଣ କ'ଣ ରହିବା ଦରକାର। ସେଇ ଭିତରେ ଆମେ ପ୍ରଥମେ ଜାଣିବା କ'ଣ ନା 1 ନମ୍ବରରେ ଅଛି ନିଟ୍ ଆଣ୍ଡ କ୍ଲିନ୍ ଏନଭାରମେଣ୍ଟ। ତାର ଏନଭାରମେଣ୍ଟଟା କିପରି ଥିବା ଦରକାର, ନିଟ୍ ଆଣ୍ଡ କ୍ଲିନ୍। ଆଉ ନିହାତି ଏଇଟା ଏନଭାରମେଣ୍ଟ ସର୍ବପ୍ରଥମେ ଭଲ ରହିବା ଦରକାର। ତାପରେ ଆଭେଲେବିଲିଟି ଅଫ୍ ଦରି, ତାର ବସିବାର ଜାଗା ସ୍ଥାନ ଆମେ ସବୁ ରହିଥିବ, ଦରି ଥିବ ନିହାତି, ଯେଉଁଠି ହାଇ ଡେସ୍କ ଲଙ୍ଗ ବେଞ୍ଚ ନାହିଁ। ତାପରେ ଆସିଗଲା କ'ଣ? Proper light arrangement. Light arrangement ହେଇଥିବ। ଯଦି ଲାଇଟ୍ ନାହିଁ, ତାହେଲେ ଆମେ କ'ଣ ହେବ ଏଠି ନା ଯେଉଁ ଆମ ସୂର୍ଯ୍ୟାଲୋକ ଠିକ୍ସେ ପଡ଼ୁଥିବ, ବାୟୁ ଚଳାଚଳ ହେଉଥିବ, ଲାଇଟ୍ ଆରେଞ୍ଜମେଣ୍ଟ ଠିକ୍ ହେବା ଦରକାର, ପ୍ରପର ଲାଇଟ୍ ଆରେଞ୍ଜମେଣ୍ଟ। ତାପରେ toilet and barrier free toilet. Toilet ଥିବ ଏବଂ ବେରିୟର ଫ୍ରି ଟଏଲେଟ୍ ହେଇଥିବ। ତା ଦେହରେ କେମିତି ହେବ ନା ରେମ୍ପସ୍ ୱିଥ୍ ହ୍ୟାଣ୍ଡରେଲ୍ସ। ଆପଣ ଯେତେବେଳେ ଥିବେ, ମନେକର ଏଇଠି ଶୌଚାଳୟ, ଆପଣ ଟଏଲେଟ୍ ଅଛି ଏଠି, ଆପଣ ଥିବ କ'ଣ ର୍ୟାମ୍ପସ୍ ଥିବ, ର୍ୟାମ୍ପସ୍ ଥିବ। ତେଣୁ ଏଠି ଏମିତି ଯିବେ, ସେ CWSN ପାଇଁ ହେଉ ବା ଆପଣଙ୍କର ପ୍ଲେନ୍ ସାଧାରଣ ପିଲାମାନଙ୍କ ପାଇଁ ହେଉ ବା ଗାର୍ଲସମାନଙ୍କ ପାଇଁ ବା ଶ୍ରେଣୀ ଗୃହ ପାଇଁ ହେଉ, ତେଣୁ ର୍ୟାମ୍ପସ୍ ରହିବା ଦରକାର with handrails. Availability of filter of drinking water. Drinking ୱାଟରଟା ଭଲ ରହିବା ଦରକାର। ସବୁବେଳେ ତ ଆମେ ଫିଲ୍ଟର, ସବମର୍ସିବୁଲ୍ ଯାହାର ଅଛି ଭଲ, ଫିଲ୍ଟର ଯାହାର ଅଛି ଭଲ, ମାନେ ଭଲ ଡ୍ରିଙ୍କିଂ ୱାଟର ରହିବା ଦରକାର। ଏଡ଼ମିସନ୍ ଅଫ୍ ଇଲିଜିବିଲିଟି ଚିଲଡ୍ରେନ୍, ଯେଉଁ ଶିଶୁ ବାଟିକାରୁ ଆପଣମାନେ ଦେଖିବେ, 10 ହେଉ ବା ଦ୍ୱାଦଶ ହେଉ, ତେଣୁ ଏମାନଙ୍କ ସବୁ ପିଲା ଯେ ଯେଉଁମାନେ ଅଙ୍ଗନବାଡ଼ିରୁ ଆସୁଛନ୍ତି, ସେ ଠିକ୍ ଆଡ଼ମିସନ୍ ହେଇଛି କି ନାହିଁ, ଇଲିଜିବୁଲ୍ ଚିଲଡ୍ରେନ୍ ଆଡ଼ମିସନ୍ ହୋଇଛି ଠିକ୍ ବା ସମସ୍ତେ ହେଇଛନ୍ତି କି ନାହିଁ, କ'ଣ କ'ଣ ତାର ଅସୁବିଧା ଅଛି। ତାପରେ ଆସିଲା 8, retention plan and mainstreaming of OSSC। ତେଣୁ ଆପଣ ପ୍ଲାନ୍ କରିବେ ସେ ପିଲାମାନଙ୍କର ପାଇଁ ହେଉ, କେମିତି ପାଠ ପଢ଼େଇବେ କିପରି ସେଥିପାଇଁ ହେଉ, ବା ଆପଣଙ୍କର ଡ୍ରପ୍ ଆଉଟ୍ ପିଲାମାନଙ୍କ ପାଇଁ ହେଉ ବା ନେଭର ଏନରୋଲ୍ଡ ପିଲାମାନଙ୍କ ପାଇଁ ହେଉ, ବା ସବୁ ପାଇଁ ରିଟେନସନ୍ ପ୍ଲାନ୍ କରିବେ ବା ଆପଣଙ୍କର କେଉଁଟା ଲେସନ୍ ପ୍ଲାନ୍ ଡାଏରୀ, ଯେଉଁଟାକି ସେ ମେନ୍ ଷ୍ଟ୍ରିମିଂ ପିଲା ଆଣିବା ପାଇଁ କେମିତି ଆସିବ, କେମିତି ଭଲ ହେବ, ତାର ରିଟେନସନ୍ ପ୍ଲାନ୍ ଆପଣ କରିବେ। ଗୋଟେ ଯୋଜନା କରିବେ ଯେ ପିଲାମାନେ କିପରି, ଅଭିଭାବକମାନେ ସଚେତନ ହେବେ, ପିଲାମାନେ କିପରି ବିଦ୍ୟାଳୟକୁ ଆସିବେ, ସେଥିପାଇଁ ଗୋଟେ ପ୍ଲାନ୍ ହେବା ଦରକାର। ତାହେଲେ 8 ନମ୍ବର ଏଇଟା ଗଲା। ତାପରେ 9 number, information on MIS। MIS section ସବୁ ଇନଫର୍ମେସନ୍ ଜାଣିବେ। କୌଣସି MIS section ଦିଅ ନା ଅପଡେସନ୍ ଅଫ୍ ୟୁଡାଇସି। ୟୁଡାଇସି ଆପଣ ପୁରା କ୍ଲାସ୍ ୱାଇଜ୍ ପିଲାଙ୍କର ସବୁ ଅପଡେସନ୍, ଟିଚର ସବୁ ଇଏ କରିବେ ଏବଂ SDMS, ଏଇ ଦୁଇଟା ନିହାତି ଇମ୍ପୋର୍ଟାଣ୍ଟ। ତାପରେ ଟିଚର ପ୍ରୋଫାଇଲ୍, ତାପରେ ଟିଚର ପ୍ରୋଫାଇଲ୍ ପରେ SHVR, ସ୍ୱଚ୍ଛ ହରିତ ବିଦ୍ୟାଳୟ ଯେଉଁଟା କାର୍ଯ୍ୟକ୍ରମ ଚାଲିଛି, ତାହା ସମସ୍ତେ ହେଇଛି କି ନାହିଁ। ଏକ ପେଡ଼ ମା କେ ଲିଏ, ତାହେଲେ ମା ପାଇଁ ଗଛଟିଏ, ଏଟା ସମସ୍ତ ବିଦ୍ୟାଳୟରେ ହେଇଛି କି ନାହିଁ ସେଟା ଦେଖିବେ। ଆଉ ଗୋଟେ ଆସିଲା 10ରେ ସିଟିଂ ଆରେଞ୍ଜମେଣ୍ଟ। ସିଟିଂ ଆରେଞ୍ଜମେଣ୍ଟ ଆପଣଙ୍କର କେମିତି ଅଛି ସେଇଟା ମଧ୍ୟ ଦେଖୁଛନ୍ତି। ସେଇଟା ଆପଣ ହାଇ ଡେସ୍କ ଲଙ୍ଗ ବେଞ୍ଚ ଅଛି କି, ଦରି ଅଛି ବା କେମିତି ବସୁଛନ୍ତି, ସିଟିଂ ଆରେଞ୍ଜମେଣ୍ଟଟା ଆପଣଙ୍କର ଦେଖୁଛନ୍ତି। ତାପରେ 11ରେ ଆସିଲା availability of text book. Text book government ଯୋଗାଇ ଦେଇଛନ୍ତି, ତା ପ୍ରତ୍ୟେକ ବିଦ୍ୟାଳୟର ଅଛି, ଥିବ କି? ଯଦି କ'ଣ ହେଇଥିବ ନା ସବୁ ପିଲାମାନେ ପାଇଥିବେ, ସମସ୍ତେ ପାଇଛନ୍ତି କି ନାହିଁ, କିଏ ପାଇନାହାନ୍ତି, ଟେକ୍ସଟ ବୁକ୍ର କାହାର ଅଭାବ ଅଛି, ସେଇଟା ଦେଖାଯିବ। ଟେକ୍ସଟ ବୁକ୍ ସମସ୍ତେ ପାଇଥିବେ। ତାପରେ ଆସିଲା 12, receipt of uniform, shoes, socks, house dress। ଏହାର ସବୁ ରିସିପ୍ଟ ଥିବ। ୟୁନିଫର୍ମ ଯେତେ ହାଉସ୍ ଡ୍ରେସ୍ ହଉ, ଏସବୁ ଆପଣ ରିସିପ୍ଟ ଥିବ, ପିଲାମାନେ ପାଇଥିବେ। ତାପରେ ଆସିଗଲା availability of materials like work book, Vidya Pravesh book। ତାପରେ ଆସିଲା ଏଇଟା ହେଉଛି ଲିଟରେସି ଆଣ୍ଡ ନ୍ୟୁମରେସି କିଟ୍। ଆପଣଙ୍କର ଲିଟରେସି କିଟ୍ ଥିବ, ଯେଉଁ ବିଗ୍ ବୁକ୍ ଏସବୁ ଅଛି, 100 ଖଣ୍ଡ ବହି ଲିଟରେସିରେ ଅଛି, ନ୍ୟୁମରେସିରେ ଯେଉଁ ଅଛି 19 21 ପ୍ରକାର କିଟ୍ ଅଛି, ବିଦ୍ୟାପ୍ରବେଶ ବହି, ୱାର୍କ ବୁକ୍ ସବୁ ପିଲା ପାଇଥିବେ। ଏବଂ 14ରେ use of work book by student, ଷ୍ଟୁଡେଣ୍ଟମାନଙ୍କ ଦ୍ୱାରା, ଛାତ୍ରମାନଙ୍କ ଦ୍ୱାରା ଏଇ ୱାର୍କ ବୁକ୍ ବ୍ୟବହାର ହେଉଥିବ ଏବଂ ୟାକୁ ଟିଚର ମାନେ correction work book each students daily basis, on daily basis, daily ବେସିସ୍ରେ ଏହା କରେକ୍ସନ୍ ହେଉଥିବ। କାହା ଦ୍ୱାରା? ଟିଚରମାନଙ୍କ ଦ୍ୱାରା। ତେଣୁ ତାପରେ ଆସିଗଲା କ'ଣ? ସ୍କୁଲ ପଏଣ୍ଟ କ'ଣ ରହୁଛି? ତାହେଲେ ଏଇଟା ଜାଣିଛନ୍ତି ସେ ଆନ୍ସର। ଏଇଟା ସ୍କୁଲ ପଏଣ୍ଟ କ'ଣ ରହୁଛି ନା ଟାଇମ୍ ଟେବୁଲ୍, କିଏ କେତେବେଳେ ପଢ଼େଇବ, କ'ଣ ହେବ, କେତେବେଳେ ଛୁଟି ହେବ, କେତେବେଳେ ଖେଳ, କେତେବେଳେ ଖାଇବେ, କ'ଣ, ଏ ଟାଇମ୍ ଟେବୁଲଟା ନିହାତି ରହିବା ଦରକାର। ତାପରେ 21ରେ ଆସିଲା କ'ଣ? Academic calendar. Academic calendar ସମସ୍ତଙ୍କୁ ମଧ୍ୟ ମିଳିଛି। ଏକାଡେମିକ୍ କ୍ୟାଲେଣ୍ଡର ପ୍ରତ୍ୟେକ ବିଦ୍ୟାଳୟରେ ଥିବ। କ'ଣ ହେଉଛି? Hang in HM room, ହେଡ଼ମାଷ୍ଟରଙ୍କର ରୁମ୍ରେ ଏଇ ଏକାଡେମିକ୍ କ୍ୟାଲେଣ୍ଡରଟି ଟଙ୍ଗା ହେଇଥିବ। ଏଣ୍ଡ ଏନାଦାର ପରମିନେଣ୍ଟ ପ୍ଲେସ୍, ବରଂ ଅନ୍ୟ ପ୍ଲେସ୍ରେ ମଧ୍ୟ ଆପଣ ଟାଙ୍ଗି ପାରିବେ ବା ଦୁଇଟା ତିନିଟା ଯଦି ଆପଣ ଟାଙ୍ଗିଲେ ଆହୁରି ଭଲ। ତାପରେ ଆସିଗଲା କ'ଣ? ୟା ଗଲା ପରେ ଆପଣଙ୍କର ଆସୁଛି କ'ଣ ନା 22ରେ arrangement of SDP SSP, preparation of SDP SSP। ଯେଉଁ ସ୍କୁଲ ଡେଭଲପମେଣ୍ଟ ପ୍ଲାନ୍ ପ୍ରତିବର୍ଷ ଆରମ୍ଭରେ SSP, ଏଇ ଦୁଇଟା ନିହାତି ହେବ, SDP ଆଉ SSP। ଇଏ ଆପଣଙ୍କର ବିଦ୍ୟାଳୟରେ ଥିବ, ହ୍ୟାଙ୍ଗିଂ ହେଇକି ଥିବ, ଟଙ୍ଗା ହେଇକି ଥିବ, ଯିଏ ଯିବ ଦେଖିବେ ବା ଆପଣ ତାକୁ ସୁରକ୍ଷିତ ରଖିଥିବେ, ଏଟା ମାଗିଲେ ଆପଣ ଦେଇପାରିବେ। ତାପରେ ଆସିଗଲା ଆପଣଙ୍କର SDP ଗଲା ପରେ 23ରେ ଆସିଲା formation of math club, science club under RRA, ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ। ଏଇ ଯେଉଁ RRA, ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନରେ ଆପଣ କ'ଣ କରିବେ ନା ମ୍ୟାଥ୍ କ୍ଲବ୍ ହେଇଥିବ, ସାଇନ୍ସ କ୍ଲବ୍ ହେଇଥିବ, ପ୍ରତି ବିଦ୍ୟାଳୟରେ ହେଇଛି। ତାର ରେଜିଷ୍ଟର ଦେଖିବେ, ତାର କ'ଣ ରେଜୁଲେସନ୍ ହେଇଛି, କିଏ କିଏ ପିଲା ମେମ୍ବର ରହିଛନ୍ତି, ସଭ୍ୟ ରହିଛନ୍ତି, ତା ରେଜିଷ୍ଟରକୁ ଦେଖିବେ। Formation of math science club ଦେଖିବେ। ତାପରେ ଆଭେଲେବିଲିଟି ଅଫ୍ ଲେଟର ଫାଇଲ୍। ଆପଣ ଦେଖନ୍ତୁ ଲେଟର ଫାଇଲ୍ 24ରେ, ତାହେଲେ ଲେଟର ଫାଇଲ୍ ଥିବ, ଯେଉଁ ସବୁ ଲେଟର ଆସୁଛି ଅଫିସ୍ ମାନେ ଗଭର୍ଣ୍ଣମେଣ୍ଟରୁ ଯେଉଁ ଲେଟର ଆସୁଛି, ସବୁ ଲେଟର ତାର ଗୋଟେ ଫାଇଲ୍ ରହିବ। ସେଇ ଫାଇଲରେ ଆପଣ ସେଇ ଲେଟର ଗୁଡ଼ାକ ରଖିବେ। ଆପଣ ଦରକାର ହେବ, ଆପଣ ୟୁଜ୍ ଦେଲାବେଳେ, ବିଲ୍ କଲାବେଳେ, ଇଏ କଲାବେଳେ ବା ଯେତେବେଳେ ଯାହା ଚିଠି ନମ୍ବର କେତେବେଳେ କ'ଣ ହେଲା, କ'ଣ ଯୋଜନା ହେଇଛନ୍ତି, ସେଇଟା ଦରକାର ହେବ। ଆଭେଲେବିଲିଟି ଲେଟର ଫାଇଲ୍ଟା ନିହାତି ରହିବ, very very important letter file. Stock, ତାପରେ 25, stock entry of books, different FLN and TLM materials as per register। ଦେଖନ୍ତୁ, TLM register ରହିବ, FLN register ରହିବ, ଏଣ୍ଟ୍ରି ଷ୍ଟକ୍ ଏଣ୍ଟ୍ରି ବୁକ୍, ବହି ଯେଉଁ ଏଣ୍ଟ୍ରି ବୁକ୍ ଖାତା ରହିବ ବା ଏଣ୍ଟ୍ରି ରେଜିଷ୍ଟର ରହିବ ଏବଂ ସବୁ ପ୍ରକାର ଖାତା ଏଇଟା ସବୁ ଆପଣ ଲେଖା ହେଇଥିବ। ତାପରେ ଆସେସମେଣ୍ଟ ରେଜିଷ୍ଟର। ଏଇ ଆସେସମେଣ୍ଟ ରେଜିଷ୍ଟର ରହୁଛି ଫର୍ମେଟିଭ୍ ଦୁଇଟା, ସମେଟିଭ୍ ଦୁଇଟା, ଚାରିଟାରେ। ତା ସହିତ ଆପଣ ଯଦି ମନ୍ଥଲି କରିବେ ବେଟର କଥା। ଯଦି ନ କରନ୍ତି, ନିହାତି ଏଟା ଆସେସମେଣ୍ଟ ଚାରିଟାରେ ରହିବ, ଆସେସମେଣ୍ଟ ରେଜିଷ୍ଟରରେ ଆପଣ ଲେଖାଯିବ। ତାପରେ 27ରେ ଆସିଲା use of library book, library ଖାତା ରହିବ। Maintain library register, library register ହେଉଛି କି ନାହିଁ। ଖାଲି ବୁକ୍ ରହିଗଲେ ହେବନି, ଏଣ୍ଟ୍ରି କରିଦେଲେ ଲାଇବ୍ରେରୀ ବୁକ୍ ରହିଲେ ଏଇ ଆସିଲା ଏଇଆ, ତାକୁ ମେଣ୍ଟେନ୍ ହେଉଛି, ଶନିବାରକୁ ଶନିବାର ପିଲା ନେଉଛନ୍ତି କି ନାହିଁ କି ସୋମବାରକୁ ସୋମବାର ପିଲା ନେଉଛନ୍ତି କି ନାହିଁ, ଆପଣଙ୍କୁ ଡେଟ୍ ଫିକ୍ସ କରିବେ। ତାପରେ ଆସିଲା ଏଠି labelling of book for the ଏଠି ଏପ୍ରୋପ୍ରିଏଟ୍ ଗ୍ରେଡ୍। ତେଣୁ ଗ୍ରେଡ୍ ଅନୁସାରେ ଏଠି ବହି ଆଭେଲେବଲ୍ ଦିଆଯାଉଛି କି ନାହିଁ, ସେ କଥା ମଧ୍ୟ କୁହାଯାଉଛି। Use of TLM during transaction, ଯଦି ସେଇ ଟ୍ରାଞ୍ଜାକ୍ସନ୍ରେ TLM use ହେଉଛି କି ନାହିଁ, ସେ କଥା ମଧ୍ୟ। Observe class room, class room observe, headmaster observe କରିବେ, CRC observe କରିବେ, ଯିଏ ଆସିବ ଅବଜର୍ଭ କରୁଛି, ଅବଜର୍ଭ ହେଡ଼ମାଷ୍ଟର କରୁଛନ୍ତି କି ନାହିଁ। ଭିଜିଟ୍ ରେଜିଷ୍ଟର ମେଣ୍ଟେନ୍, ଯେଉଁମାନେ ଗଲେ ଭିଜିଟର ଯେଉଁଟା ଭିଜିଟ୍ ରେଜିଷ୍ଟର ରହୁଛି କି ନାହିଁ, CRCC ଗଲେ, BO ଗଲେ, BRCC ଗଲେ, DO ଗଲେ, ଯେଉଁମାନେ ଆସିଲେ ମନିଟରିଂରେ ସମସ୍ତେ ଏଠି ଭିଜିଟ୍ ବା ଆପଣଙ୍କର ଗୋଷ୍ଠୀ କମ୍ୟୁନିଟିରୁ ଆସିଲେ, ସେ ଭିଜିଟ୍ କଲେ, ସିଏ ମଧ୍ୟ ଲେଖି ପାରେ, ଅସୁବିଧା କିଛି ନାହିଁ, ଲେଖିଦେବେ। ଭିଜିଟ୍ ରେଜିଷ୍ଟର ଯିଏ ଆସିଲେ ସିଏ ଭିଜିଟ୍ ଲେଖିପାରିବେ।
ମେଣ୍ଟେନ୍, ଭିଜିଟ୍ ମେଣ୍ଟେନ୍ ହେଉଛି କି ନାହିଁ। Staff meeting in every Saturday, ପ୍ରତ୍ୟେକ ଶନିବାର ଦିନ ଷ୍ଟାଫ୍ ମିଟିଂ ହେବ। ଏଇଟା ଗୋଟେ ମନେ ରଖିଥିବେ, ପ୍ରତ୍ୟେକ ଶନିବାର ଦିନ ଷ୍ଟାଫ୍ ମିଟିଂ ହେବ ଏବଂ ଯେଉଁଟା ସୋମବାରରେ MCM ଯେଉଁଟା ହେଉଥିବ, ତାର ଗୋଟେ ମିଟିଂ ହେବ ଷ୍ଟାଫ୍ ମାନେ ଷ୍ଟାଫ୍ ମାନଙ୍କର। ଆଉ ପ୍ରତି ସପ୍ତାହରେ କ'ଣ ହେଲା, ସଟରଡେରେ ଗୋଟେ ମିଟିଂ ହେବ, ସେଇ ସଟରଡେ ଖାତା କରିବେ। ଆଉ ଗୋଟେ ହେଉଛି utilization of different fund like composite grant, youth and eco club, sports grant, ସମସ୍ତ କମ୍ୟୁନିଟି ସ୍କୁଲ ସେଫ୍ଟି, ଏସବୁ କଥା, ମ୍ୟାଥ୍ ସାଇନ୍ସ ବା କ୍ଲବ୍ର ଯେଉଁ ଖାତା ସବୁ ଆସୁଛି ଗ୍ରାଣ୍ଟ, ତାକୁ କେମିତି ବ୍ୟବହାର କରୁଛନ୍ତି, ୟୁଟିଲାଇଜେସନ୍ ତାର ୟୁଜ୍ ସେଟା ଲେଖିବେ। Cluster review meeting as per the need, ଯେଉଁ କ୍ଲଷ୍ଟର ଯେଉଁ ହେଉଛି ରିଭ୍ୟୁ ମିଟିଂ, ତାର ସବୁ ଖାତା କରିଛନ୍ତି କି ନାହିଁ ସେ କଥା ଲେଖା ହେଇଥିବ ଏବଂ MCM ଖାତା ଥିବ। ତା ସହିତ ଆପଣଙ୍କର ଏଠି ଯେଉଁ ସୋମବାର ଖାତା MCMର ରହିବ, ଷ୍ଟାଫ୍ ମିଟିଂ ଖାତା ସେ ମଧ୍ୟ ରହିବ। ରହିଗଲା ପରେ ଆପଣମାନେ ସେଟାକୁ କରିବେ। କରିସାରିଲା ପରେ ଆପଣ MCM ଖାତା ଗୋଟେ କରିବେ। ଏଇଭଳି କାର୍ଯ୍ୟ ଚାଲିବ। ନିହାତି ମିନିମମ୍ ଏଇ କଥା ଗୁଡ଼ାକ ଯଦି ଆମେ କରିବା, ଲେସନ୍ ପ୍ଲାନ୍ ଡାଏରୀ ତା ସହିତ ଆସିଗଲା, ଲେସନ୍ ପ୍ଲାନ୍ ଆଣ୍ଡ ଡାଏରୀ ଇଏ ମଧ୍ୟ ଆପଣଙ୍କର ରହିବ। ଏଇସବୁ ରହିଲା ପରେ ଏଇ କାମ ଯଦି ଆମେ କରିବା, ତାହେଲେ ନିହାତି ଆମ ଯେଉଁମାନେ ଚେକିଂ ଆସିଥିବେ ସେମାନେ ଖୁସି ହେବେ, ଆପଣ ମଧ୍ୟ ଭଲ ସୁରକ୍ଷିତ। ତେଣୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର।